Hello friends, welcome to the Classroom Study. ଆଜି ଆମେ କେମିକାଲ ରିଆକ୍ସନ୍ ଆଣ୍ଡ it's ଇକ୍ୱେସନ୍ର MCQs ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ଦର୍ପଣରେ ଦିଆଯାଇଛି। Okay, so let's start the video. Question number 1, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଓକେ, ତ ଏମାନଙ୍କ ଭିତରୁ କେଉଁଠି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତ ପ୍ରଥମ ଅପସନ୍ କ'ଣ ଅଛି? ଜଳ ବରଫରେ ପରିଣତ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶରେ ପରିଣତ ହେବା। ତ ପ୍ରଥମେ ଯେଉଁ ଅପସନ୍ ନମ୍ବର 1 ଅଛି, ଜଳ ବରଫରେ ପରିଣତ ହେବା। ତ ଜଳ ଯଦି ବରଫରେ ପରିଣତ ହେଉଛି, ପୁଣି ବରଫ ଜଳରେ ପରିଣତ ହୋଇପାରିବ। That is reversible reaction, ଯେଉଁଟାକି ପ୍ରତ୍ୟାବର୍ତ୍ତୀ, ପୁନର୍ବାର ନିଜ ଅବସ୍ଥାକୁ ଫେରିପାରିବ। ଓକେ, ସେକେଣ୍ଡ ଅପସନ୍ କ'ଣ କହିଛି? କ୍ଷୀର ଦହିରେ ପରିଣତ ହେବା। କ୍ଷୀର ଯଦି ଦହିରେ ଥରେ ପରିଣତ ହେଇଯାଉଛି, ପୁନର୍ବାର କ୍ଷୀରରେ ପରିଣତ ହୋଇପାରିବ ନାହିଁ। ଓକେ, ଅପସନ୍ ନମ୍ବର 3, ଖାଦ୍ୟ ହଜମ ହେବା। ଯଦି ଖାଦ୍ୟ ହଜମ ହେଇସାରୁଛି, ନୁହେଁ କି, ଖାଦ୍ୟ କମ୍ପ୍ଲେକ୍ସ ଫର୍ମରୁ ସିମ୍ପଲେଷ୍ଟ ଫର୍ମକୁ କନଭର୍ଟ ହେଇଯାଉଛି, ତ ଖାଦ୍ୟ ହଜମ ହେଇଗଲା ପରେ ପୁଣି ସେଇ ଖାଦ୍ୟରେ ପରିଣତ ହୋଇପାରିବ ନାହିଁ। କାଗଜ ଜଳି ପାଉଁଶରେ ପରିଣତ ହେବା। ଥରେ କାଗଜ ଜଳି ଯାଇଛି, ପୁଣି କାଗଜରେ ପରିଣତ ହୋଇପାରିବ ନାହିଁ। ଅପସନ୍ ନମ୍ବର ଏ ହେଉଛି ଆନ୍ସର୍, ଯେଉଁଟାକି ଜଳ ବରଫରେ ପରିଣତ ହୋଇପାରିବ, ପୁଣି ବରଫ ଜଳରେ ପରିଣତ ହୋଇପାରିବ। ସେଇଟାକୁ କହିବା ଆମେ ଯେ ଭୌତିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ ନୁହେଁ, ଭୌତିକ ପରିବର୍ତ୍ତନ, ଓକେ, ବା ରାସାୟନିକ ପରିବର୍ତ୍ତନ ନୁହେଁ। ତ option number A. Next question number 2, magnesium ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନଟିର ନାମ କ'ଣ? ଓକେ, ଏ ଯେଉଁ ମ୍ୟାଗ୍ନେସିୟମ୍ ପାତ ଯଦି ଆମେ ବାୟୁରେ ଜାଳୁଛନ୍ତି, ତ ସେଠି ଅବକ୍ଷେପ ସୃଷ୍ଟି ହୋଇଥାଏ, that is ପ୍ରେସିପିଟେସନ୍ ସୃଷ୍ଟି ହୋଇଥାଏ। ଓକେ, ଯଦି ଆମେ ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ପ୍ରେଜେନ୍ସରେ ଜାଳୁଛନ୍ତି, କ'ଣ ଆମକୁ ଦେଇଥାଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରିଥାଏ। ଓକେ, କ'ଣ ସୃଷ୍ଟି କରିଥାଏ? Magnesium oxide. ତ ଏଠାରେ କ'ଣ ଆନ୍ସର୍ ହେବ? Magnesium oxide, option number 3। Okay, next question number 3, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଘଟି ନଥାଏ? ଅପସନ୍ ଏରେ କ'ଣ ରହିଛି? ରଙ୍ଗରେ ପରିବର୍ତ୍ତନ, ବିରେ ଗ୍ୟାସ୍ ନିର୍ଗତ, ସିରେ ତାପମାତ୍ରା ପରିବର୍ତ୍ତନ, ଡିରେ ବସ୍ତୁତ୍ୱର ପରିବର୍ତ୍ତନ। ଓକେ, ତ ଆମେ ଜାଣିଛନ୍ତି କ'ଣ? Mass is neither created nor destroyed, ଯେଉଁଟାକି ମାସ୍ କନଜରଭେସନ୍ ଲରେ ଦିଆଯାଇଥିଲା, ଆଣ୍ଟୋଇନ୍ ଲାଭାଇଜର ଦେଇଥିଲେ 1789ରେ। ଓକେ, ତ mass is neither created nor destroyed in an chemical reaction. କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱକୁ ଆମେ ସୃଷ୍ଟି କରିପାରିବା ନାହିଁ କିମ୍ବା ଡେଷ୍ଟ୍ରୟ କରିପାରିବା ନାହିଁ ବା ବିନାଶ କରିପାରିବା ନାହିଁ। ଓକେ, ତ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍, ନୁହେଁ କି? ରାସାୟନିକ ପ୍ରତିକ୍ରିୟା ବେଳେ ବା ରାସାୟନିକ ପରିବର୍ତ୍ତନ ବେଳେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଘଟି ନଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ଲେଡ୍ ନାଇଟ୍ରେଟ୍ ନୁହେଁ କି? ଲେଡ୍ ଆଉ ନାଇଟ୍ରେଟ୍ ଦୁଇଟା ମୌଳିକ ଆମେ ନେବା। ପ୍ରଥମେ ଲେଡ୍, ଲେଡ୍ର ସଂକେତ କ'ଣ? Pb। Nitrate NO3, ନୁହେଁ କି? NO3। ତ ପ୍ରଥମେ ଲେଡ୍ର ଆମେ ଭ୍ୟାଲେନ୍ସି ଦେଖିବା ଏବଂ ନାଇଟ୍ରେଟ୍ର ଭ୍ୟାଲେନ୍ସି ଦେଖିବା। ଲେଡ୍ର ଭ୍ୟାଲେନ୍ସି ହେଉଛି 2। ସେମିତି ନାଇଟ୍ରେଟ୍ ଦୁଇଟି ମୌଳିକକୁ ନେଇ ଗଠିତ, ଗୋଟେ ନାଇଟ୍ରୋଜେନ୍, ଅନ୍ୟଟି ହେଉଛି ଅକ୍ସିଜେନ୍। ଓକେ, ତ ନାଇଟ୍ରୋଜେନ୍ର ଏଟମିକ୍ ନମ୍ବର ଦେଖିବା। ନାଇଟ୍ରୋଜେନ୍ର ଏଟମିକ୍ ନମ୍ବର କେତେ? 7। ପ୍ରଥମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? 2ଟି। ସେକେଣ୍ଡ କକ୍ଷରେ କେତୋଟି? 5ଟି। ଓକେ, ତ ପ୍ରଥମେ ଆମେ କାଟାୟନ ନେବା, ପ୍ରଥମେ +5 ନେବା। ନେକ୍ସଟ ଯେଉଁ ଅକ୍ସିଜେନ୍ ରହିଛି, ଅକ୍ସିଜେନ୍ର ଏଟମିକ୍ ନମ୍ବର କେତେ? 8। ଅକ୍ସିଜେନ୍ର ଏଟମିକ୍ ନମ୍ବର 8। ପ୍ରଥମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? 2ଟି। ସେକେଣ୍ଡ କକ୍ଷରେ 6ଟି। ତାକୁ ତାର ଅଷ୍ଟାକ ନିୟମ ଫିଲ୍ଅପ୍ କରିବା ପାଇଁ ତାକୁ ଆହୁରି କେତୋଟି ଇଲେକ୍ଟ୍ରନ୍ ଦରକାର? 2ଟି ଇଲେକ୍ଟ୍ରନ୍ ଦରକାର। ଓକେ, ତାକୁ କେତୋଟି ଦରକାର? ଦୁଇଟି ଇଲେକ୍ଟ୍ରନ୍ ଦରକାର। ଓକେ, ତ ତାର ଭ୍ୟାଲେନ୍ସ କେତେ ହେଇଯିବ? ଅକ୍ସିଜେନର ଭ୍ୟାଲେନ୍ସି -2। ତ ଏଠାରେ କେତୋଟି ଅକ୍ସିଜେନ୍ ରହିଛି? ତିନୋଟି ଅକ୍ସିଜେନ୍ ରହିଛି। ତାହେଲେ 3 into 2, that means -6। ତ ନାଇଟ୍ରେଟ୍ର ଯଦି କାଲକୁଲେସନ୍ କରିବା ଆମେ, ତାର ଭ୍ୟାଲେନ୍ସ କେତେ ହେଇଯିବ? -1। ଓକେ, ଏବେ କ୍ରସ୍ ମଲ୍ଟିପ୍ଲାଏ କରିବା। ଏ ଯେଉଁ -1 କେଉଁଠି ଯିବ? ଲେଡ୍ ପାଖକୁ। ଏବଂ 2ଟା କେଉଁଠି ଯିବ? ନାଇଟ୍ରେଟ୍ ପାଖକୁ। ତ ନାଇଟ୍ରେଟ୍ ପାଖରେ ଆମେ 2 ଲେଖିଦେବା। 1 ଯିବ କେଉଁଠି? ଲେଡ୍ ପାଖକୁ। ତ ଲେଡ୍ ନାଇଟ୍ରେଟ୍ କ'ଣ ହେଇଯିବ ସଂକେତ? Option number B, that is PbNO3ର whole 2। Okay, next question number 5। Lead ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ଯେଉଁ ଅବକ୍ଷେପ ସୃଷ୍ଟି କରିଥାଏ, ତାହାର ରଙ୍ଗ କିପରି? ଓକେ, ତ ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ ଆମେ ଦେଖିଲେ? PbNO3ର ହୋଲ୍ 2, NO3ର ହୋଲ୍ 2। ତ ଲେଡ୍ ନାଇଟ୍ରେଟ୍ ସହିତ ଯେତେବେଳେ ପଟାସିୟମ୍ ଆୟୋଡାଇଡ୍ ପ୍ରତିକ୍ରିୟା କରିବ, potassium iodide, that is KI, ସେତେବେଳେ ପ୍ରଡକ୍ଟ କ'ଣ ଦେବ ନା potassium nitrate plus lead iodide। Okay, ତ ଏଇ ଯେଉଁ ଲେଡ୍ ଆୟୋଡାଇଡ୍ ଦେଇଥାଏ, ଏଠି ଯେଉଁ ଅବକ୍ଷେପ ସୃଷ୍ଟି କରିଥାଏ, that is ପ୍ରେସିପିଟେଟ୍ ଯେଉଁ ସୃଷ୍ଟି କରିଥାଏ, ତାହାର ରଙ୍ଗ ହେଉଛି yellow, that is yellow in colour। Okay, ତ ଏହାର ରଙ୍ଗ କିଭଳି ଲେଡ୍ ଆୟୋଡାଇଡ୍ର? ଲେଡ୍ ଆୟୋଡାଇଡ୍ର ରଙ୍ଗ ହେଉଛି ୟେଲୋ, that is ହଳଦିଆ, option number D। Okay, next question number 6। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଓକେ, ତ ଏଇ ଯେଉଁ ଇକ୍ୱେସନ୍ ରହିଛି, ୟାର ଫିଜିକାଲ ଷ୍ଟେଟ୍କୁ ସୂଚାଇବା ପାଇଁ ଆମେ କେତୋଟି ସଂକେତ ୟୁଜ୍ କରିପାରିବା, କେତୋଟି ସିମ୍ବଲ ୟୁଜ୍ କରିପାରିବା? ଓକେ, ତ ପ୍ରଥମେ ଆମେ ଯେଉଁ ଏଫି ଦେଖିବା, ଏଫି ସଲିଡ୍ ଷ୍ଟେଟ୍ରେ ନେବା। ଦେନ୍ ଯେଉଁ ୱାଟର ଅଛି H2O, H2O କେଉଁ ଫର୍ମରେ ରହିବ? H2O gas ଫର୍ମରେ ରହିବ। କାହିଁକି? କାହିଁକି ନା ଏଫି ହେଉଛି ଏକ ଲୋ ରିଆକ୍ଟିଭ୍ ମେଟାଲ, ତେଣୁ ଏହା ୱାଟରର ଲିକ୍ୱିଡ଼ ଷ୍ଟେଟ୍ରେ ପ୍ରତିକ୍ରିୟା କରେ ନାହିଁ। କେଉଁ ଷ୍ଟେଟ୍ରେ ପ୍ରତିକ୍ରିୟା କରିବ? That is steam ବା ଗ୍ୟାସ୍ ଷ୍ଟେଟ୍ରେ ପ୍ରତିକ୍ରିୟା କରିବ। ଓକେ, ଯେଉଁ ପ୍ରଡକ୍ଟ ଦେବ, ପ୍ରଡକ୍ଟ କ'ଣ ଦେବ? Fe3O4, that is ferrosoferric oxide। ଏ ଯେଉଁ ଫେରୋସୋଫେରିକ୍ ଅକ୍ସାଇଡ୍ ରହିଛି, ଏଇଟା ସଲିଡ୍ ଷ୍ଟେଟ୍ରେ ଦେଇଥାଏ। Fe3O4 କେଉଁ ଷ୍ଟେଟ୍ରେ ମିଳିବ ନା ସଲିଡ୍ ଷ୍ଟେଟ୍ରେ, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ଓକେ, ତ ଏଠି ଆମେ କେତେଟା ସଂକେତ ୟୁଜ୍ କଲେ? ସଲିଡ୍ ଗୋଟେ, ଆଉ ଗୋଟେ ହେଉଛି ଗ୍ୟାସ୍ ଷ୍ଟେଟ୍। ଓକେ, ତ ଅପସନ୍ ନମ୍ବର 2 ହେଇଯିବ ଏଠି answer, option number B। Okay, then question number 7। Lead ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଓକେ, ତ ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଉତ୍ତପ୍ତ କରୁଛନ୍ତି, that is PbNO3ର whole ଟୁକୁ ଯଦି ଆମେ ଉତ୍ତପ୍ତ କରୁଛନ୍ତି, ତାହେଲେ ପ୍ରଡକ୍ଟ କ'ଣ ଦେବ ନା lead oxide plus nitrogen dioxide plus oxygen ଦେଇଥାଏ। Okay, nitrogen dioxide plus oxygen ଦେଇଥାଏ, ଯାହାର ରଙ୍ଗ କିଭଳି? ବାଦାମୀ ରଙ୍ଗ। ଓକେ, ତ ଆନ୍ସର୍ କ'ଣ ହେଇଯିବ ଏଠି? Option number C, that is nitrogen dioxide। Okay, then question number 8। କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ? ଓକେ, ତ କଲିଚୂନ ବା କ୍ୱିକ୍ ଲାଇମ୍କୁ ଯଦି ଆମେ ୱାଟର ସହିତ ମିଶାଉଛନ୍ତି, ତାହେଲେ ଆମକୁ କ'ଣ ପ୍ରଡକ୍ଟ ଦେଇଥାଏ? ଓକେ, ତ କଲିଚୂନର ସଂକେତ କ'ଣ? CaO, that is calcium oxide। ଯେତେବେଳେ ୱାଟର ସହିତ ପ୍ରତିକ୍ରିୟା କରିବ, H2O ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ସେତେବେଳେ ଆମକୁ ପ୍ରଡକ୍ଟ କ'ଣ ଦେଇଥାଏ ନା calcium hydroxide। Okay, calcium hydroxide। Okay, ଯେଉଁଟାକି ଆମେ ସ୍ଲେକ୍ଡ ଲାଇମ୍ ବୋଲି କହିଥାନ୍ତି, ଶମିତ ଚୂନ ବୋଲି ମଧ୍ୟ କହିଥାନ୍ତି। ଆକୁ ମଧ୍ୟ ଶମିତ ଚୂନ କହିଥାନ୍ତି ଆମେ।
ଏଠାରେ ଦୁଇଟି କମ୍ପାଉଣ୍ଡ ମିଶି ଗୋଟିଏ କମ୍ପାଉଣ୍ଡ ଗଠନ କରିଛି, ଦୁଇଟା କମ୍ପାଉଣ୍ଡ କମ୍ବାଇନ୍ କରିଛି, କମ୍ବାଇନ୍ ହେଇକି ଗୋଟିଏ ଯୌଗିକ ସୃଷ୍ଟି କରିଛି। ତ ତେଣୁ ଏଠାରେ ଆମେ କେଉଁ ପ୍ରତିକ୍ରିୟା କହିପାରିବା? ଏଠାରେ ହେଉଛି that is ସଂଶ୍ଳେଷଣ ପ୍ରତିକ୍ରିୟା ବା combination reaction. Option number C ହେବ answer. Okay, then question number 9, CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ ଅଟେ? CaCO3, that is calcium କାର୍ବୋନେଟ୍କୁ ଯେତେବେଳେ ଆମେ ଉତ୍ତପ୍ତ କରୁଛନ୍ତି ବା ହିଟ୍ ଦେଉଛନ୍ତି, ସେତେବେଳେ ତା ବିଘଟିତ ହୋଇ କ'ଣ ସୃଷ୍ଟି କରିଥାଏ? ଓକେ, ତ କ୍ୟାଲସିୟମ୍ କାର୍ବୋନେଟ୍କୁ ଯେତେବେଳେ ଆମେ ହିଟ୍ ଦେବା, ଏହା ଡିକମ୍ପୋଜ ହୋଇଯାଇଥାଏ ବା ବିଘଟିତ ହୋଇଯାଇଥାଏ। ବିଘଟିତ ହୋଇ କ'ଣ ପ୍ରଦାନ କରେ ନା କ୍ୟାଲସିୟମ୍ ଅକ୍ସାଇଡ୍, ଯେଉଁଟାକି ଆମକୁ ସଲିଡ୍ ଷ୍ଟେଟ୍ରେ ଦେଇଥାଏ, ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ଆମକୁ ଗ୍ୟାସ୍ ଷ୍ଟେଟ୍ରେ ଦେଇଥାଏ। ଓକେ, ତ ଏଠାରେ ସଲିଡ୍ ଷ୍ଟେଟ୍ରେ କେଉଁଟା ରହିଲା? କ୍ୟାଲସିୟମ୍ ଅକ୍ସାଇଡ୍ ନୁହେଁ କି, ଯେଉଁଟାକି ଆମେ କହିଥାନ୍ତି କ'ଣ? କଲି ଚୂନ ମଧ୍ୟ ଆମେ ଏହାକୁ କହିଥାନ୍ତି। ଓକେ, CaO, calcium oxide. ତ କ୍ୟାଲସିୟମ୍ ଅକ୍ସାଇଡ୍ କେତେ ନମ୍ବର ଅପସନ୍ରେ ରହିଛି? ଅପସନ୍ ନମ୍ବର ବି। ତ ଆନ୍ସର୍ ହେବ option number B, calcium oxide. Okay, then question number 10, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? ଓକେ, ଯେତେବେଳେ ଆମେ ହ୍ୱାଇଟ୍ ୱାଶ୍ କରିଥାନ୍ତି, ଘରର ରଙ୍ଗ ଦେଇଥାନ୍ତି, ସେତେବେଳେ ଆମେ କାହାକୁ ନେଇଥାନ୍ତି, କେଉଁ ଦ୍ରବଣକୁ ନେଇଥାନ୍ତି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ସ୍ଲେକ୍ଡ ଲାଇମ୍ ବା ଶମିତ ଚୂନକୁ ଆମେ ନେଇଥାନ୍ତି। ତ ଶମିତ ଚୂନ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ମିନ୍ସ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସଂସ୍ପର୍ଶରେ ଆସେ, ସେତେବେଳେ ଏହା କ'ଣ ଆମକୁ ଦେଇଥାଏ ପ୍ରଡ଼କ୍ଟ ନା CaCO3, ଯେଉଁଟାକି ସଲିଡ୍ ଷ୍ଟେଟ୍ରେ ଦେଇଥାଏ ଏବଂ ୱାଟର ସୃଷ୍ଟି କରିଥାଏ। ଓକେ, ୱାଟର ସୃଷ୍ଟି କରିଥାଏ। ତ ଏଠାରେ ଉତ୍ପନ୍ନ କ'ଣ ହେଲା? CaCO3। CaCO3 କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍। ଓକେ, ତ କ୍ୟାଲସିୟମ୍ କାର୍ବୋନେଟ୍ ସଲିଡ୍ ଷ୍ଟେଟ୍ରେ ଦେଇଥାଏ, ତା ସହିତ ୱାଟର ମଧ୍ୟ ଦେଇଥାଏ। Calcium carbonate, option number A. Okay, calcium carbonate ହେବ ଆନ୍ସର୍। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.